ଜୟ ଜଗନ୍ନାଥ, welcome to Sukanta Education. ଆପଣମାନେ ସମସ୍ତଙ୍କୁ ମୁଁ ମୋର ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ ଜଣାଉଛି, ଯେଉଁଥିରେ କି ଆପଣମାନେ ପାଆନ୍ତି କେବଳ ଏଜୁକେସନାଲ୍ ଭିଡ଼ିଓ। ତେବେ ପୂର୍ବ ଭିଡ଼ିଓରେ ମୁଁ ଆପଣମାନଙ୍କ ସହିତ ଏକ ଲଙ୍ଗ୍ କ୍ୱେଶ୍ଚନ୍ ଡିସ୍କସନ୍ କରିଥିଲି। ଆପଣଙ୍କର ୟୁନିଟ୍ 2ର କୋର୍ ପେପର୍ 3 ଏଜୁକେସନ୍ ଅନର୍ସର ଲଙ୍ଗ୍ କ୍ୱେଶ୍ଚନ୍ ସେସନ୍ ସହ ଚାଲିଛି। ଯେଉଁମାନେ ପୂର୍ବ ଭିଡ଼ିଓ ଦେଖିନାହାନ୍ତି, ସେମାନେ ପ୍ଲେ ଲିଷ୍ଟକୁ ଭିଜିଟ୍ କଲେ ଆରାମସେ ସେ ଭିଡ଼ିଓ ଆପଣମାନେ ଦେଖିପାରିବେ। ଚାଲ ଡେରି ନକରି ଚାଲନ୍ତୁ, ଆଜିର କ୍ଲାସ୍ ଆମେ ଷ୍ଟାର୍ଟ କରିବା। ଯଦି ତୁମ ପରୀକ୍ଷାରେ କ୍ୱେଶ୍ଚିନ୍ ଆସିବ, କୁଲେଙ୍କ ସ୍ୱୟଂ ଦର୍ଶନ କାର୍ଯ୍ୟ ସିଦ୍ଧାନ୍ତକୁ ଆଲୋଚନା କର। ଯଦି ପରୀକ୍ଷାରେ ଗୋଟେ କ୍ୱେଶ୍ଚିନ୍ ଆସିଛି, କୁଲେଙ୍କ ସ୍ୱୟଂ ଦର୍ଶନ କାର୍ଯ୍ୟ ସିଦ୍ଧାନ୍ତକୁ ଆଲୋଚନା କର, କୁଲେଙ୍କ ସ୍ୱୟଂ ଦର୍ଶନ କାର୍ଯ୍ୟ ସିଦ୍ଧାନ୍ତକୁ ଆଲୋଚନା କର, ଚାଲ ତୁମେ କ'ଣ ଏହାର ଆନ୍ସର୍ ଦେବ? ଚାଲନ୍ତୁ, ଆଜିର ଭିଡ଼ିଓରେ ଆମେ ଦେଖିବା। ତା ପୂର୍ବରୁ ଯେଉଁମାନେ ନୂଆ କରି ଚ୍ୟାନେଲକୁ ଆସୁଛନ୍ତି, ଏ ପର୍ଯ୍ୟନ୍ତ ବି ଆପଣମାନେ ମୋର ଏଇ ଚ୍ୟାନେଲକୁ ଦେଖୁଛନ୍ତି କିନ୍ତୁ ସବସ୍କ୍ରାଇବ୍ କରିନାହାନ୍ତି, ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ତାହେଲେ କ'ଣ ରହିବ ଆନ୍ସର ନା ସ୍ୱୟଂ ବିକାଶ ଏମିତି ଫାଷ୍ଟ ଲେଖିବ, ତାପରେ ଆରମ୍ଭ କରିବ। ସାମାଜିକରଣକୁ ପ୍ରକ୍ରିୟା କେନ୍ଦ୍ର ହେଉଛି ସ୍ୱୟଂ ବା ସେଲ୍ଫର ବିକାଶ। ମାନେ କ'ଣ? ସାମାଜିକରଣ ଯେଉଁ ପ୍ରକ୍ରିୟା ରହୁଛି, ତାର କେନ୍ଦ୍ର ହେଉଛି କ'ଣ ନା ସ୍ୱୟଂ ବା ନିଜର ବିକାଶ ହେଉଛି ସାମାଜିକରଣ। କୁଲେଙ୍କ ମତରେ ସ୍ୱୟଂ ହେଉଛି ଆଇ ମାନେ ମୁଁ, ମୋତେ ମାନେ ମି ଏବଂ ମୁଁ ନିଜେ ମାନେ ହେଉଛି ମାଇ ସେଲ୍ଫ। ମାନେ ସ୍ୱୟଂ ହେଉଛି, ଆଇ ହେଉଛି ମୁଁ, ମୋତେ ମାନେ ମି, ମୁଁ ନିଜେ ମାନେ ମାଇ ସେଲ୍ଫ। ଜଣଙ୍କ ନିଜ ସମ୍ବନ୍ଧରେ ନିଜସ୍ୱ ଧାରଣା ହେଉଛି ସ୍ୱୟଂ। ମାନେ କ'ଣ? ଜଣେ ତା ନିଜ ବିଷୟରେ କ'ଣ ଭାବୁଛି, ନିଜ ବିଷୟରେ ତାର କ'ଣ ଧାରଣା ରହିଛି, ସିଏ ହେଉଛି ସ୍ୱୟଂ। ଜୀବନର ପ୍ରଥମ ମାସ ଗୁଡ଼ିକର ମାନବ ଶିଶୁମାନଙ୍କର ସ୍ୱୟଂ ସମ୍ବନ୍ଧରେ ସଚେତନ ନଥାଏ। ତେବେ କ'ଣ କହିଲା ଏଠି ନା ଜୀବନର ପ୍ରଥମ ମାସ ଯେତେବେଳେ ଥାଏ ମାନବ ଶିଶୁ, ସେ ନିଜ ବିଷୟରେ ଏତେ ସଚେତନ ନଥାଏ କି ସେ ମନୁଷ୍ୟ ଓ ବସ୍ତୁବାଦୀ ଦ୍ରବ୍ୟ ମଧ୍ୟରେ କୌଣସି ପାର୍ଥକ୍ୟ ସେତେବେଳେ ସେ ଜାଣିନଥାଏ। ଜୀବନର ପ୍ରଥମ କିଛି ବର୍ଷ ପର୍ଯ୍ୟନ୍ତ ସେ ମୁଁ, ଆଇ, ମୋ, ମି, ତୁମେ, you ପରି ସମ୍ପ୍ରଦାୟର ବ୍ୟବହାର କରିପାରେ ନାହିଁ। ଯେତେବେଳେ ଜନ୍ମ ହୋଇଛି, ସେ ଛୋଟ ଅଛି, ସେ କ'ଣ ଜାଣିଛି? ସେ I, ମି, you ଏସବୁ ଶବ୍ଦ ବିଷୟରେ ସେ କିଛି ଜାଣିନଥାଏ କି ତା'ର ବ୍ୟବହାର କିଛି ଜାଣିନଥାଏ। ଧୀରେ ଧୀରେ ସେ ଅନ୍ୟମାନଙ୍କ ସ୍ୱତନ୍ତ୍ର ପରିଚୟ ସମ୍ବନ୍ଧରେ ଧୀରେ ଧୀରେ କ'ଣ ନା ଜାଣେ, ମାନେ ସଚେତନ ହୁଏ। ସାମାଜିକ ଓ ଅଣସାମାଜିକ ମଧ୍ୟରେ ଅନ୍ତଃକ୍ରିୟା ଦ୍ୱାରା ସ୍ୱୟଂର ସଚେତନତା କ'ଣ ନା ସୃଷ୍ଟି ହୋଇଥାଏ। ମାନେ କ'ଣ ନା ସାମାଜିକ ଆଉ ଅଣସାମାଜିକ ମଧ୍ୟରେ ଗୋଟେ ଅନ୍ତଃକ୍ରିୟା କରେ ଏବଂ ସ୍ୱୟଂର ସଚେତନତାର ସେ କ'ଣ ହୋଇଥାଏ ନା ସୃଷ୍ଟି ହୋଇଥାଏ। ସାମାଜିକ ପରିବେଶ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ସ୍ୱୟଂ ବା ଆମର ବ୍ୟକ୍ତିଗତ ପରିଚୟର ବିକାଶର ଗୋଟେ ହେଉଛି ଗୋଟେ ଜଟିଳ ପ୍ରକ୍ରିୟା। ମାନବ ଶିଶୁ କେତେକ ନାମ ଯଥା ଆମର ଡାଡି, ମମି ଆଦି ବ୍ୟବହାର କରି ଲୋକମାନଙ୍କ ମଧ୍ୟରେ ପାର୍ଥକ୍ୟ କରିବାକୁ ଶିକ୍ଷା କରେ। ତେବେ କ'ଣ କଲେ ନା ଧୀରେ ଧୀରେ ଇଏ ତାକୁ ଦେଖାନ୍ତି, ଇଏ ତୋର ହେଉଛି ବାପା, ତାକୁ ଡାଡ ଡାକିବୁ, ଇଏ ତୋର ହେଉଛନ୍ତି ମା, ତୁ ତାକୁ ମମ୍ ଡାକିବୁ। ଏଇଭଳି କ'ଣ ନା କେତେକ ଶିକ୍ଷା ତାକୁ ଲୋକମାନେ କ'ଣ ଦେଇଥାନ୍ତି, ଯାହାକି ଲୋକମାନଙ୍କର ଆଉ ନିଜ ବାପା ମା ଭିତରେ ଗୋଟେ ପାର୍ଥକ୍ୟ ଆଣେ। ଏବଂ ମୁଁ ଶବ୍ଦ ବ୍ୟବହାର କରିବା ଆରମ୍ଭ କରି, ଯାହାକି ସ୍ୱୟଂ ବା ସେଲ୍ଫ ସଚେତନତାର ଚିହ୍ନ। ସେ ଜଣେ ସ୍ୱତନ୍ତ୍ର ବ୍ୟକ୍ତି, ସେ ସମ୍ବନ୍ଧରେ ସେ ମଧ୍ୟ କ'ଣ ନା ଜାଗ୍ରତ ହୁଏ ବା ସଚେତନ ହୁଏ। ଧୀରେ ଧୀରେ ସମୟ ଅତିକ୍ରାନ୍ତ ସହିତ ସେ ସାମାଜିକ ଅନୁଭୂତି ସଂଗ୍ରହ କରି ନିଜର ଗୋଟେ କ'ଣ ନା ଗୋଟେ ଛବି ସୃଷ୍ଟି କରେ ଏବଂ ଧୀରେ ଧୀରେ ମାନବ ଶିଶୁଠାରେ ସ୍ୱୟଂର ବିକାଶ ଘଟେ। ତେଣୁ ସ୍ୱୟଂର ବିକାଶ କିପରି ହୁଏ, ତାହା ହିଁ ସାମାଜିକରଣର ପ୍ରଧାନ ବିଷୟବସ୍ତୁ। ସେ କ'ଣ କହିଲା ନା ଧୀରେ ଧୀରେ ମାନବ ଶିଶୁଠାରେ ସ୍ୱୟଂର ବିକାଶ ଘଟେ, ଧୀରେ ଧୀରେ କ'ଣ ନା ଡେଭଲପ୍ ହୁଏ ସ୍ୱୟଂର ବିକାଶ। ଏବଂ ସ୍ୱୟଂର ବିକାଶ କିପରି ହୁଏ, ତାହା କ'ଣ ନା ସାମାଜିକରଣର ପ୍ରଧାନ ବିଷୟବସ୍ତୁ। ଭିନ୍ନ ଭିନ୍ନ ସମାଜ ବିଜ୍ଞାନୀ ଓ ମନୋବିଜ୍ଞାନୀ ସ୍ୱୟଂର ବିକାଶ ସମ୍ବନ୍ଧରେ ଭିନ୍ନ ଭିନ୍ନ ଆମର କ'ଣ ନା ମତ ଦେଇଛନ୍ତି। ତେବେ କୁଲେଙ୍କ ସ୍ୱୟଂ ବିକାଶ ସିଦ୍ଧାନ୍ତ ବିଷୟରେ ଆମେ ଦେଖିବା, କ'ଣ ଦେଇଛନ୍ତି ନା ଚାର୍ଲସ ହଟନ କୁଲେଙ୍କ ସ୍ୱୟଂ ବା ସେଲ୍ଫ ବିକାଶ ସିଦ୍ଧାନ୍ତ ମୁଖ୍ୟତଃ ସ୍ୱୟଂ ଦର୍ଶନ କାର୍ଯ୍ୟ ସିଦ୍ଧାନ୍ତ ଭାବେ ପରିଚିତ। ତାଙ୍କର ଯେଉଁ କୁଲେଙ୍କର ସ୍ୱୟଂ ବିକାଶ ସିଦ୍ଧାନ୍ତଟି ତାଙ୍କର ସ୍ୱୟଂ ଦର୍ଶନ କାର୍ଯ୍ୟ ସିଦ୍ଧାନ୍ତ ଭାବରେ ପରିଚିତ। କୁଲେଙ୍କ ମତରେ ସ୍ୱୟଂ ବା ସେଲ୍ଫ ସମ୍ପ୍ରଦାୟ ଏକ କ୍ରମ ବା ଧୀର ଜଟିଳ ପ୍ରକ୍ରିୟା ଦ୍ୱାରା ବିକଶିତ ହୋଇଥାଏ। ତେବେ କ'ଣ କହିଲେ ଏଠି ନା କୁଲେଙ୍କ ମତ ଅନୁସାରେ ତାଙ୍କର ସ୍ୱୟଂ ବା ସେଲ୍ଫ ସମ୍ପ୍ରଦାୟ ଗୋଟେ କ୍ରମ ବା ଧୀର ଜଟିଳ ପ୍ରକ୍ରିୟା ଦ୍ୱାରା ବିକଶିତ ହୋଇଥାଏ ବା ଡେଭଲପ୍ ହୋଇଥାଏ, ଯାହାକି ଜୀବନ ତମାମ ଚାଲିଥାଏ ବା ତିଷ୍ଠି ହୋଇକି ରହିଥାଏ। ମାନେ ଜୀବନ ତମାମ ଚାଲିଥାଏ ଆଉ ତାହା କ'ଣ ନା ତିଷ୍ଠି ରହିଥାଏ, ଭାଙ୍ଗି ନଥାଏ।
ତାଙ୍କ ମତରେ ଅନ୍ୟମାନଙ୍କ ସହାୟତାରେ ମନୁଷ୍ୟର ସ୍ୱୟଂ ସମ୍ପ୍ରଦାୟର ବିକାଶ ଘଟିଥାଏ। ମାନେ ଅନ୍ୟମାନେ ତାକୁ ହେଲ୍ପ କରନ୍ତି, ଯାହାଫଳରେ ତାର ସ୍ୱୟଂ ସମ୍ପ୍ରଦାୟର ବିକାଶ ଘଟେ। ଯେ ପର୍ଯ୍ୟନ୍ତ ଜଣେ ଅନ୍ୟ ଲୋକଙ୍କ ସଂସ୍ପର୍ଶରେ ନ ଆସିଛି, ତା ନିଜ ସମ୍ବନ୍ଧରେ ସେମାନଙ୍କ ମତ ନ ଜାଣିଛି, ସେ ପର୍ଯ୍ୟନ୍ତ ତା ନିଜ ସମ୍ବନ୍ଧରେ ତା ନିଜସ୍ୱ ମତ ନଥାଏ। ମାନେ କ'ଣ କହିଲା ଏଠି ନା, ଯେ ପର୍ଯ୍ୟନ୍ତ ବ୍ୟକ୍ତିଟି ନିଜ ବିଷୟରେ ନ ଜାଣିଛି, ଅନ୍ୟମାନେ ତା ବିଷୟରେ କ'ଣ ଭାବୁଛନ୍ତି ସେ ବିଷୟରେ ନ ଜାଣିଛି, ସେ ପର୍ଯ୍ୟନ୍ତ ନିଜସ୍ୱ ମତ ସେ କେବେ ଦେଇପାରି ନଥାଏ। ବୁଝିପାରୁଛ ନା ନାହିଁ? ନିଜ ସମ୍ବନ୍ଧରେ ଅନ୍ୟମାନଙ୍କ ମତ ଭିତରେ ସେ ନିଜ ସମ୍ବନ୍ଧରେ ଜାଣିଥାଏ ବା ମତ ଗଠନ କରିଥାଏ। ଲୋକମାନେ ମୋତେ କ'ଣ ଭାବୁଛନ୍ତି, ତାକୁ ଦେଖିକି ସେ ନିଜସ୍ୱ ମତକୁ ଗଠନ କରିଥାଏ। କୁଲେଙ୍କ ମତରେ ଯେପରି ଅଇନା ଶାରୀରିକ ସ୍ୱୟଂର ଛବି ପ୍ରଦର୍ଶନ କରେ, ସେହିପରି ଅନ୍ୟ ଲୋକଙ୍କ ମାନଙ୍କର ଧାରଣା ବା ମତ ସାମାଜିକ ସ୍ୱୟଂର ଛବି ଦର୍ଶାଇଥାଏ। ଯେମିତି ଆମେ ଆଇନାକୁ ଦେଖିଲେ ଆମ ମୁହଁଟି ଆମେ ଦେଖିପାରୁଛେ, ପ୍ରତିଛବି ଦେଖୁଛେ। ଅନ୍ୟ ଲୋକଙ୍କ ମନରେ ମୋ ପ୍ରତି କ'ଣ ରହିଛି, ତାକୁ ଯେତେବେଳେ ଆମେ ଜାଣିପାରିବା, ସିଏ ହିଁ ଦୁନିଆରେ କି ସଂସାରରେ ମୋର ପ୍ରତିଛବିକୁ ଦର୍ଶାଇବ। ଯେହେତୁ ଆମ ନିଜ ସମ୍ବନ୍ଧରେ ଆମର ଜ୍ଞାନ ବା ମତ ଅନ୍ୟ ଲୋକମାନଙ୍କ ମତରୁ ଜାଣିଥାଉ, ତେଣୁ ସେହି ବ୍ୟକ୍ତିମାନେ ଆମର ସାମାଜିକ ଦର୍ଶନ କାଚ ଗଠନ କରିଥାନ୍ତି, ଯାହା ମାଧ୍ୟମରେ ଆମ ନିଜର ପ୍ରତିଛବି ଦେଖିଥାଉ ବା ଜାଣିଥାଉ। ତେଣୁ ଅନ୍ୟମାନଙ୍କ ସଂସର୍ଗରେ ନ ଆସିବା ପର୍ଯ୍ୟନ୍ତ ମନୁଷ୍ୟ ନିଜ ସ୍ୱୟଂ ସମ୍ବନ୍ଧରେ ଜାଣିପାରେ ନାହିଁ। ମାନେ କ'ଣ? ଯେ ପର୍ଯ୍ୟନ୍ତ ଅନ୍ୟମାନଙ୍କ ସଂସ୍ପର୍ଶରେ ସେ ନ ଆସିଛି, ସେ ପର୍ଯ୍ୟନ୍ତ ମନୁଷ୍ୟ ନିଜ ସ୍ୱୟଂ ବିଷୟରେ ଜାଣିପାରେ ନାହିଁ। ଯେତେବେଳେ ଆମର ସାଙ୍ଗସାଥିମାନେ ଆମକୁ ଡେଙ୍ଗା, ଗେଡ଼ା, ବୁଦ୍ଧିମାନ, ମୂର୍ଖ ଆଦି ଡାକିଥାନ୍ତି, ସେମାନଙ୍କ ମତ ଆଧାରରେ ଆମେ ନିଜ ସମ୍ବନ୍ଧରେ ମତ ପୋଷଣ କରିଥାଉ। ମାନେ ଆମକୁ କିଏ କହିଥାନ୍ତି, "ଆରେ, ଏଇଟା କେଡ଼େ ବଡ଼ ଡେଙ୍ଗାଟା କିରେ, ଆଉ ଭାରି ବୁଦ୍ଧିଆ ପିଲାଟା, ହେ ଗଜ ମୂର୍ଖଟା।" ଏଇଭଳି ସେମାନେ ଯେତେବେଳେ ଆମକୁ କହନ୍ତି, ଆମ ବିଷୟରେ ମତ ପୋଷଣ କରନ୍ତି, ସେତେବେଳେ ଆମେ ଆମ ନିଜକୁ ଚିହ୍ନିଥାଉ ବା ଜାଣିଥାଉ। ତାପରେ କ'ଣ ଦେଲା? କୁଲେଙ୍କ ମତରେ ଯେତେବେଳେ ଆମେ ସ୍ୱୟଂ କଥା କହୁ ବା ଯେତେବେଳେ ଆମେ ମୁଁ, ମୋତେ, ମୋର, ମୁଁ ନିଜେ ଆଦି ଶବ୍ଦ ବ୍ୟବହାର କରୁ, ସେତେବେଳେ ବ୍ୟକ୍ତି ଅନ୍ୟମାନଙ୍କ ଠାରୁ ନିଜକୁ ସ୍ୱୟଂ ପୃଥକ କରିଥାଏ। ଏଇଭଳି ଶବ୍ଦର ଯେତେବେଳେ ଆମେ ପ୍ରୟୋଗ କରିଥାଉ, ଅନ୍ୟମାନଙ୍କ ଠାରୁ ନିଜକୁ ସ୍ୱୟଂକୁ ପୃଥକ କରିଥାଏ। ସ୍ୱୟଂ ସମ୍ବନ୍ଧୀୟ ଧାରଣା ଅନ୍ୟମାନଙ୍କ ପ୍ରତିକ୍ରିୟାରୁ ହିଁ ଶିକ୍ଷା କରାଯାଇଥାଏ। ଅନ୍ୟମାନଙ୍କ ପ୍ରତିକ୍ରିୟା ବା ମତରୁ ସ୍ୱୟଂ ବା ସେଲ୍ଫର ପ୍ରକୃତିକୁ ଆବିଷ୍କାର କରିବାର ପ୍ରକ୍ରିୟାକୁ କୁଲେ ଲୁକିଂ ଗ୍ଲାସ୍ ସେଲ୍ଫ ବା ଆତ୍ମଦର୍ଶନ ସ୍ୱୟଂ ବା କାଚ ନାମ ପ୍ରଦାନ କରିଛନ୍ତି। ଆତ୍ମଦର୍ଶନ ସ୍ୱୟଂ ସରଳ ଅର୍ଥ ହେଉଛି କ'ଣ ନା, ଅନ୍ୟମାନଙ୍କ ଆଖିରେ ଆମେ କିପରି ନିଜକୁ ଦେଖୁ। ମାନେ କ'ଣ କହିଲା ଏଠି ନା, ଆତ୍ମଦର୍ଶନକୁ ଆମେ କ'ଣ କହିପାରିବା? ଏହାର ଅର୍ଥ ହେଉଛି କ'ଣ ନା, ଅନ୍ୟମାନଙ୍କ ଆଖିରେ ଆମେ କେମିତି, ସେଗୁଟା ହେଉଛି ଆତ୍ମଦର୍ଶନ। ତାପରେ କ'ଣ ଦେଲା? ସ୍ୱୟଂ ବା ସେଲ୍ଫ ଗଠନ ସ୍ତର। ତେବେ ନିଜକୁ ଗଠନ କରିବାର ବିଭିନ୍ନ ସ୍ତର ବିଷୟରେ ଏଠି ଦେଇଛି। ମାନେ କ'ଣ ନା, କୁଲେଙ୍କ ମତରେ ସ୍ୱୟଂ ଦର୍ଶନ କାଚ ଗଠନ କରିବା ମୁଖ୍ୟତଃ ତିନୋଟି ସ୍ତର ଦେଇ ଗତି କରିଥାଏ। ତେବେ ଅନ୍ୟ ଅର୍ଥରେ ଆମେ କ'ଣ କହିପାରିବା ନା, ଲୁକିଂ ଗ୍ଲାସ୍ ସମ୍ପ୍ରଦାୟର ତିନୋଟି ମୌଳିକ ଲକ୍ଷଣ ରହିଛି। ତେବେ କ'ଣ କ'ଣ ଲକ୍ଷଣ ରହିଛି ଆମେ ଦେଖିବା। ଫାଷ୍ଟ ଏଠି ଆମର ଦେଇଛି, ଆମେ କିପରି ଅନ୍ୟମାନଙ୍କୁ ଦେଖାଯାଉଛି ସେ ସମ୍ବନ୍ଧରେ ଆମର ଧାରଣା ବା କଳ୍ପନା। ମାନେ ଆମେ କେମିତି ଦେଖାଯାଉଛି ଅନ୍ୟମାନଙ୍କ ଆଖିରେ, ସେ ସମ୍ବନ୍ଧରେ ଆମର ଧାରଣା ବା କଳ୍ପନା। ଆମେ କିପରି ଦିଶୁଛୁ ସେ ସମ୍ବନ୍ଧରେ ସେମାନଙ୍କ ନିଷ୍ପତ୍ତି ପ୍ରତି ଆମର କିପରି ଧାରଣା ରହିଛି, ସେମାନଙ୍କ ନିଷ୍ପତ୍ତି ପ୍ରତି ଆମର ଧାରଣା ବା ଭାବନା କ'ଣ ରହିଛି। ଏଇ ତିନୋଟି ତାଙ୍କର କ'ଣ ନା ସିଦ୍ଧାନ୍ତ, ମତ, ତୁମେ ଯାହା ବି ତୁମେ କହିପାରିବ। ତାପରେ କ'ଣ ଦେଲା? ଅତଏବ ଏହିପରି ଭାବେ ଆମ ନିଜ ସମ୍ବନ୍ଧରେ ଅନ୍ୟମାନଙ୍କ ପ୍ରତିକ୍ରିୟା ଦ୍ୱାରା ଆମେ ନିଜକୁ ଆବିଷ୍କାର କରୁ। ମାନେ କ'ଣ କହିଲା? ଏଇଭଳି ଭାବରେ ଆମେ ନିଜ ସମ୍ବନ୍ଧରେ ଅନ୍ୟମାନଙ୍କ ପ୍ରତିକ୍ରିୟା ଦ୍ୱାରା ଆମେ ନିଜକୁ ଆବିଷ୍କାର କରୁ। ଆମ ସମ୍ବନ୍ଧରେ ଏହି ସ୍ୱୟଂ ଜ୍ଞାନ ପ୍ରଥମେ ପିତାମାତାଙ୍କ ଠାରୁ ଲାଭ ହୋଇଥାଏ। ତେବେ କ'ଣ, ଆମ ଭିତରେ ଯେଉଁ ଏଇ ଜ୍ଞାନଟି ପ୍ରଥମେ କାହା ଦ୍ୱାରା ଆମେ ପାଇଥାଉ ନା, ଆମ ମାତା ପିତାଙ୍କ ଠାରୁ ପାଇଥାଉ ଏବଂ ପରେ ଅନ୍ୟ ବ୍ୟକ୍ତିମାନଙ୍କ ପ୍ରତିକ୍ରିୟା ଦ୍ୱାରା ଧୀରେ ଧୀରେ ଏଇ ଜ୍ଞାନଟି କ'ଣ ହୋଇଥାଏ ନା, ସଂଶୋଧିତ ହୋଇଥାଏ। ଆମେ ସୁନ୍ଦର କି ଅସୁନ୍ଦର, ସକ୍ରିୟ କି ଅଳସୁଆ, ରାଗି କି ମଜାଳିଆ, ତାହା ଅନ୍ୟମାନେ ଆମ ସମ୍ବନ୍ଧରେ କ'ଣ ଭାବୁଛନ୍ତି ସେଥିରୁ ଆମେ ଜାଣିଥାଉ। ତେବେ କ'ଣ, ଆମ ବିଷୟରେ ଲୋକମାନେ କ'ଣ ଭାବୁଛନ୍ତି ତାହା ଦେହରୁ ହିଁ ଆମେ ଜାଣିଥାଉ ଆମେ ଆକ୍ଚୁଆଲି କେମିତି, ଆମେ କିପରି ସେମାନଙ୍କୁ ଦେଖାଯାଉଛୁ, ସେମାନେ ଆମର ଛବିକୁ କିପରି ମୂଲ୍ୟାଙ୍କନ କରୁଛନ୍ତି। ଆମେ ଅନେକ ସମୟରେ କି କଳ୍ପନା ମୂଲ୍ୟାୟନକୁ ଗର୍ବ, ଲଜ୍ଜା, ଅପ୍ରସ୍ତୁତ ଏବଂ ଅନ୍ୟର ଭାବନା ଦ୍ୱାରା ପ୍ରତିକ୍ରିୟା ଦର୍ଶାଇଥାଉ, ଏକଥା ମଧ୍ୟ ଦେଖାଯାଏ।
ଯେ ଆମ ସମ୍ବନ୍ଧରେ ଲୋକମାନଙ୍କ ପ୍ରତିକ୍ରିୟା ଏକ ପ୍ରକାର ହୋଇନଥାଏ କିମ୍ବା ଆମେ ସେମାନଙ୍କ ପ୍ରତିକ୍ରିୟାକୁ ଭୁଲ ବ୍ୟାଖ୍ୟା କରିଥାଉ। ସେଥିପାଇଁ ଅନେକ ସମୟରେ ଦେଖାଯାଏ ଯେ ବ୍ୟକ୍ତି ନିଜ ସମ୍ବନ୍ଧରେ ଯାହା ଗଢ଼ିଥାଏ, ଅନ୍ୟମାନେ ବାସ୍ତବରେ ଯେଉଁ ଛବି ଧାରଣା କରିଥାନ୍ତି ତାହାଠାରୁ ଭିନ୍ନ ହୋଇଥାଏ। ମାନେ ବ୍ୟକ୍ତି ଆକ୍ଚୁଆଲି ନିଜକୁ ଯାହା ଭାବୁଥାଏ, ଅନ୍ୟମାନଙ୍କ ଆଖିରେ ଆକ୍ଚୁଆଲି ମୋତେ ସେ ଲୋକଟା ଏହା ଭାବୁଥାଉ, କିନ୍ତୁ ପ୍ରକୃତରେ ଦୁଇଟା ଯାକ କ'ଣ ନା ସମ୍ପୂର୍ଣ୍ଣ ଅଲଗା ହେଇଥାଏ। ବ୍ୟକ୍ତିଟି ତାକୁ ଅଲଗା ଭାବିଥାଏ, ଇଏ ମଧ୍ୟ ଅଲଗା ଭାବିଥାଏ, ମାନେ ଦୁଇ ଜଣଙ୍କ ଭିତରେ ଡିଫରେନ୍ସ ଥାଏ। ତେବେ କୁଲେଙ୍କ ମତରେ ସେଲ୍ଫ ବା ସ୍ୱୟଂ ସମ୍ବନ୍ଧୀୟ ଧାରଣା ବା ଭାବନା ହେଉଛି କଳ୍ପନାର ଏକ ଏପରି ପ୍ରକ୍ରିୟା, ଯାହାଦ୍ୱାରା ଆମେ ଜାଣିବାକୁ ପ୍ରୟାସ କରିଥାଉ ଯେ ଅନ୍ୟମାନେ ଆମ ସମ୍ବନ୍ଧରେ କ'ଣ ଭାବୁଛନ୍ତି। ଅନ୍ୟମାନେ ଆମ ସମ୍ବନ୍ଧରେ କ'ଣ ଭାବୁଛନ୍ତି, କୁଲେଙ୍କ ମତରେ ଆମେ ଜାଣିଥାଉ। ତେଣୁ ସେ ଏହାକୁ ଦର୍ପଣ ଦ୍ୱାରା ନିଜକୁ ଦେଖିବା ବୋଲି ମତ ଦେଇଛନ୍ତି। ସେଥିପାଇଁ କ'ଣ କହିଲେ ଏଠି ନା ତାଙ୍କର ଏଇ ଯେଉଁ ମତକୁ ସେ କ'ଣ କହିଛନ୍ତି ନା ଦର୍ପଣ ଦ୍ୱାରା ଯେତେବେଳେ ଆମେ ନିଜକୁ ଦେଖିବା, ସେଇ ମତ ଆମେ କହିପାରିବା। ଶେଷରେ ଏତିକି କୁହାଯାଇପାରେ କି ଲୁକିଂ ଗ୍ଲାସ୍ ସେଲ୍ଫ ଅର୍ଥ ହେଉଛି ଆମେ ଆମ ନିଜକୁ ଦେଖୁ ଏବଂ ଆମ ନିଜ ପ୍ରତି ପ୍ରତିକ୍ରିୟା ଓ ପ୍ରତ୍ୟୁତ୍ତର ପ୍ରକାଶ କରୁ। ଆମେ ଯେପରି ସେପରି ନୁହେଁ ଏବଂ ଅନ୍ୟମାନେ ଯାହା ଆମକୁ ଭାବନ୍ତି ସେପରି ନୁହେଁ, କିନ୍ତୁ ଅନ୍ୟମାନେ ଆମକୁ କ'ଣ ଭାବୁଛନ୍ତି ସେ ବିଷୟରେ ଆମେ ଯେପରି କଳ୍ପନା କରୁ। ମାନେ କ'ଣ କହିଲେ ନା ପ୍ରକାଶ କରୁ କ'ଣ ନା ଆମେ ଯେପରି ସେପରି ନୁହେଁ ଏବଂ ଅନ୍ୟମାନେ ଯାହା ଆମକୁ ଭାବୁଛନ୍ତି ଆମେ ସେପରି ନୁହେଁ, କିନ୍ତୁ ଅନ୍ୟମାନେ ଆମକୁ କ'ଣ ଭାବୁଛନ୍ତି ସେ ବିଷୟରେ ଆମେ ଯେପରି କଳ୍ପନା କରୁ। ତେବେ ଏଇଟା ଟିକେ ଡିଫିକଲ୍ଟି ଦେଇଛି, ତୁମେ ନିଜେ ନିଜେ ବୁଝିବାକୁ ଚେଷ୍ଟା କର, ଆରାମସେ ବୁଝିପାରିବ। ତାପରେ କ'ଣ ଦେଇଛି ଲାଷ୍ଟଲି, କିନ୍ତୁ କୁଲେଙ୍କର ଏହି ଲୁକିଂ ଗ୍ଲାସ୍ ସେଲ୍ଫ ସିଦ୍ଧାନ୍ତ ସମ୍ବନ୍ଧରେ ସମାଜ ବିଜ୍ଞାନୀ ଓ ଚିନ୍ତାନାୟକ ମତରେ ମତ ପାର୍ଥକ୍ୟ ଦେଖିବାକୁ ମିଳେ। ତେବେ ତାଙ୍କର ଏଇ ଯେଉଁ ଲୁକିଂ ଗ୍ଲାସ୍ ସେଲ୍ଫ ସିଦ୍ଧାନ୍ତ ସମ୍ବନ୍ଧରେ କାହା ମଧ୍ୟରେ ମତ ପାର୍ଥକ୍ୟ ଦେଖିବାକୁ ମିଳେ ନା ସମାଜ ବିଜ୍ଞାନୀ ଆଉ ଚିନ୍ତାନାୟକ ମଧ୍ୟରେ। ତେବେ କୁଲେଙ୍କର ଯେଉଁ କାଚ ସିଦ୍ଧାନ୍ତର ଏଇ ଯେଉଁ ଗୋଟେ ଲଙ୍ଗ କ୍ୱେଶ୍ଚିନ୍ ଭିଡ଼ିଓ ଥିଲା, ଆଜି ଏଇଠି ପରିସମାପ୍ତି ଘଟିଛି ଏବଂ ମୋତେ ଯାହା ଲାଗୁଛି ଆପଣଙ୍କୁ ମୋର ଏଇ ଭିଡ଼ିଓଟି ନିଶ୍ଚୟ ଭଲ ଲାଗିଥିବ। ଯଦି ଆପଣଙ୍କୁ ମୋର ଏଇ ଭିଡ଼ିଓଟି ସତରେ ଭଲ ଲାଗିଛି, ଲଙ୍ଗ କ୍ୱେଶ୍ଚିନ୍ ଭିଡ଼ିଓ, ତେବେ ଭିଡ଼ିଓକୁ ନିଶ୍ଚୟ ଲାଇକ୍ କରିବେ, ନିଜର ସାଙ୍ଗମାନଙ୍କ ସହିତ ସେୟାର କରିବା ସହିତ ଯଦି ନୂଆ କରି ଚ୍ୟାନେଲକୁ ଆସୁଛନ୍ତି ତେବେ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିବେ। ତା ସହିତ ଆପଣମାନେ କେଉଁ ୟୁନିଭର୍ସିଟି କିମ୍ବା କେଉଁ କଲେଜରୁ ମୋର ଏ ଭିଡ଼ିଓକୁ ଦେଖୁଛନ୍ତି, କମେଣ୍ଟ ସେକ୍ସନ୍ ନିଶ୍ଚୟ ମେନସନ୍ କରିବେ, ଯାହାଫଳରେ ମୁଁ ଆପଣମାନଙ୍କ ପାଇଁ ସେଇ ଅନୁସାରେ କ୍ଲାସ୍ ଆଣିବାକୁ ଚେଷ୍ଟା କରିବି। ଏବଂ ଆପଣ କେଉଁ ୟୁନିଭର୍ସିଟି କିମ୍ବା କେଉଁ କଲେଜରୁ ଦେଖୁଛନ୍ତି ତ ମୋତେ ଜଣାଇବେ। ଏବଂ ଯଦି ଆପଣମାନେ ଚାହୁଁଛନ୍ତି ମୋ ସହିତ ସୋସିଆଲ ମିଡ଼ିଆ ପ୍ଲାଟଫର୍ମ ମୋ ସହିତ ଯୋଡ଼ି ହେବା ପାଇଁ, ତାହେଲେ ଏଇ ଭିଡ଼ିଓର ଡେସ୍କ୍ରିପସନ୍ ହେଇ ଆପଣମାନେ ତା'ର ଲିଙ୍କ୍ ପାଇଯିବେ। ତେବେ ମୁଁ ରହୁଛି, ଆପଣମାନଙ୍କ ସହିତ ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ଧନ୍ୟବାଦ।